ବିପଦକୁ ଆମନ୍ତ୍ରଣ କରୁଛି ହଳଦୀପାଲି ଖରଜୋରା ନାଳା, ସ୍ଥାଣୁ ପାଲଟିଛି ପ୍ରଶାସନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଡ଼ ପଞ୍ଚାୟତ ହଳଦୀପାଲି ନିକଟରେ ରହିଛି ବିପଦମୁଖା ଖରଜୋରା ନାଳା, ଯାହାକି ସ୍ୱାଧୀନତାର 76 ବର୍ଷ ପରେ ବି ଅବହେଳିତ ଖରଜୋରା ନାଳା। ଏହି ନାଲା ଦେଇ ରାତି ପାହିଲେ ହଜାର ହଜାର ଗାଡ଼ି ମଟର ସହ ସ୍କୁଲ, କଲେଜ ଓ ଚାଷୀମାନେ ଯିବା ଆସିବା କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ଛୋଟମୋଟ ଦୁର୍ଘଟଣାର ଶିକାର ହେବା ସହ କେତେବେଳେ ଯେ କାହାର ଜୀବନ ବଳି ନ ପଡ଼ିବ କିଏ କହିବ ବୋଲି ଲୋକେ କହିଛନ୍ତି। ଯାହାକି ଏହି ନାଲା ଦେଇ ହଳଦୀପାଲି ଗାଁ ଦେଇ ଯିବା ଆସିବାରେ ଅତାବିରା ଟେଲିଫୋନ୍ ଏକ୍ସଚେଞ୍ଜରୁ ପାହାଡ଼ ସିରଗିଡ଼ା ଆରଡି ରାସ୍ତା ସହ କୁକେଥିରା ବାବାଜୀ ମଠ ରାସ୍ତା, ପକ୍କା ସଡ଼କ ଓ ଜଙ୍ଗେଡ଼ ସୋଡ଼ାପାଲି ଆରଡି ରାସ୍ତା ନିକଟରେ ରହିଥିଲେ ହେଁ ହଳଦୀପାଲି ଖରଜୋରା ନାଲା ଓ ରାସ୍ତା ପାଇଁ ଦୀର୍ଘ ଦିନରୁ ଅଭିଯୋଗ ହୋଇ ଆସୁଥିଲେ ହେଁ ସବୁ ଜାଣିଶୁଣି ବୋଧେ କେଉଁ ବଡ଼ ଅଘଟଣକୁ ଅପେକ୍ଷା କରିଛି ପ୍ରଶାସନ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ହଳଦୀପାଲି ଗାଁର ଏବେ କିନ୍ତୁ ସ୍କୁଲ ପିଲାଙ୍କ ପାଇଁ ହେଉ କି ବୁଢ଼ାବୁଢ଼ୀଙ୍କ ପାଇଁ, ସରକାରଙ୍କ ଭତ୍ତା ହେଉ କି ରାସନ ସାମଗ୍ରୀ ହେଉ, ଯିବା ଆସିବାରେ ମରଣ ଯନ୍ତା ସାଜିଛି ଖରଜୋରା ନାଳା। ଅନେକ ଖବରକାଗଜ ତଥା ଜିଲ୍ଲାପାଳଙ୍କ ଜନାଶୁଣାଣି ଅଭିଯୋଗ ହୋଇଥିଲେ ହେଁ କୁମ୍ଭକର୍ଣ୍ଣ ନିଦ୍ରାରେ ଲୋକଙ୍କୁ ବିପଦ ମୁହାଁକୁ ଠେଲୁଛି ପ୍ରଶାସନ। ସତେ ଯେପରି ବିକାଶ ଏଠି ଫାଟି ପଡୁଛି। କାହିଁକି ରାଜ୍ୟ ସରକାର ଦୀର୍ଘ 23 ବର୍ଷ ଶାସନ ପରେ ବି ଗ୍ରାମକୁ ଅଣଦେଖା କରୁଛନ୍ତି ବୋଲି ଅନେକ ପ୍ରଶ୍ନ। ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ସରକାରୀ ବାବୁ। ଏମିତିକି ଆମ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ବି ଶୁଣୁନାହାନ୍ତି ବୋଲି କହନ୍ତି ଗ୍ରାମବାସୀ। ଏପରିକି ଜାଙ୍ଗେଡ଼ ପଞ୍ଚାୟତ ସରପଞ୍ଚ ଭାଗବତିଆ ସିଂ ପ୍ରତିଉତ୍ତର ସ୍ୱରୂପ ହଳଦୀ ଗାଁକୁ ସଂଯୋଗ କରୁଥିବା ଖରଜୋରା ନାଳା ଖରାପ ଅବସ୍ଥାରେ ଅଛି ଓ ତାହା ପଞ୍ଚାୟତର ନଜରରେ ଅଛି, ମରାମତି ଯୋଗ୍ୟ ନୁହେଁ। କେବଳ ଏହା ନୂତନ ବ୍ରିଜ୍ କରାଯିବା ନିମନ୍ତେ ବ୍ଲକ ପ୍ରଶାସନକୁ ଜଣାଇ ଦିଆଯାଇଥିଲା। ଏପରିକି ଆମ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା ଓ ସେ କହିଥିଲେ, ମୋତେ ସେ କଥା ଜଣାଅଛି ଓ ଆଗରୁ ବିଜୁ ସେତୁରେ ପ୍ରସ୍ତାବ ଦିଆଯାଇଥିଲା, ଏବେ ବିଜୁ ସେତୁରେ ପରିଣତ ହେବ ଖରଜୋରା ନାଳା ବୋଲି କହନ୍ତି ସରପଞ୍ଚ ଭାଗବତିଆ ସିଂ। ଯଦି ସରପଞ୍ଚଙ୍କ ମୁଖିଆଙ୍କ ପଞ୍ଚାୟତରେ ଏପରି ଅବସ୍ଥା, ବାକି ପଞ୍ଚାୟତର କଥା ନ କହିବା ଭଲ। ତେବେ ସେ ଯାହା ହେଉନା କାହିଁକି, ବିଧାୟିକା ମ୍ୟାଡାମ ଖରଜୋରା ନାଳାକୁ ବିଜୁ ସେତୁରେ କେବେ ପରିଣତ କରୁଛନ୍ତି, ତେବେ ଦେଖାଯାଉ ଖରଜୋରା ନାଳାର ଭାଗ୍ୟ କେବେ ବଦଳୁଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର୍ କୁକେତରା ବର୍ତଲ ଛକନୁ ଜାଙ୍ଗେଡ଼କେ ଯିବାର୍ ଲାଗି, ଖେତ୍କେ କି ଜମିକେ ଜାଙ୍ଗେଡ଼ ଯିବାର୍ ଲାଗି କି ଛୁଆମାନେ ପଢ଼ି ଯିବାର୍ ଲାଗି ବ୍ରିଜ୍ ପୁରା ଭାଙ୍ଗିକି ରହିଛେ। ଯାହାକେ କହିଲେ ବି ଆମର୍ ହଳଦୀ ଗାଁର କିଏ ଶୁନବାର୍ ବି ନି। କେନ୍ କିସମର୍ ସରକାର ଆର୍ କେନ୍ କିସମର୍ ସେ ନେତା ମନ୍ତ୍ରୀ ଅଛନ୍ ଯେ ଆମର୍ ଗାଁକେ କିଏ ଧ୍ୟାନ ନା ଦେବା। ସେ ଭଙ୍ଗା ମିସ୍ତ୍ରୀ ବ୍ରିଜ୍ ଥି ଆମେ ପହଁରିକି ଛୁଆମାନଙ୍କୁ ପାଇକରି ନଉଛୁଁ ଆର୍ ଏତେ ଦୁଃଖ ମିଲୁଛି, ବହୁତ ବହୁତ ମୁସ୍କିଲ୍ ହେ ଆମକୁ ଯିବାର ଆଇବାର ପୁରା ଅସୁବିଧା। ଦେଖ, ବ୍ରିଜ୍ଟା ଭାଙ୍ଗିକି ଅଛି ବି ଆମର୍ ଗାଁ କିଏ ମନୁଷ୍ ଭଳିଆ ନା ଭାବବାର୍। କେନ୍ କିସମର୍ ମନୁଷ୍ ଅଛନ୍ ନେତା ମନ୍ତ୍ରୀ ହେଲେ କାଣା କହେବ କହ? ଏଇଟା ଗୁଲଗୁଲା ହଉଛୁ ଆମେ ଯେ ଏଇଟା କେନ୍ କିସମର୍ ବ୍ରିଜ୍ଟା ହେବାର୍ ଲାଗି ତ ଆମେ ଏଇଟା ସିନା କହେମା ବ୍ରିଜ୍ଟା ହଉ। ଆମର୍ ଜାଙ୍ଗେଡ଼ ଯିବାର୍ ଲାଗି ପୁରା ଆମେ ଗୁଟେ ପଞ୍ଚାୟତ ଆମର ଏଇଟା ଗୁଲଗୁଲା ହେଇକିରି ଆମର୍ ପଞ୍ଚାୟତକେ ବି ଆମେ ଯାଇ ନାଇଁ ପାରବା କି ସ୍କୁଲ୍କେ ଯାଇ ନାଇଁ ପାରବା କି ମାର୍କେଟ କେନ୍ସି ସବୁର ଆମର ଅସୁବିଧା ଅଛି। ଏଇଟା ଆମର୍ ବାରିରେ ଗୁଲଗୁଲା, ଆମର୍ ହଳଦୀ ଗାଁରେ ଏମିତି ଗୁଲଗୁଲା କିଏ ନାଇଁ, କେନ୍ସି ଗାଁରେ ନାଇଁ ହେଇପାରବା। ଯାହାକେ କଲେ ସେତି ଧ୍ୟାନ ନା ଦେବା ଆଜ୍ଞା। ଆର୍ କାଣା କହେମି? ଦେଖୁଛ ତ କେତେ ଗୁଲଗୁଲା, ବ୍ରିଜ୍ଟା ଭଙ୍ଗାଟା ଦେଖ ଦିଶୁଥିବା ବି ହେଟା। ଆର୍ ଛୁଆମାନେ ଦେଖ କେତେ ଗୁଲଗୁଲାରେ ଯାଉଛନ୍ ଆର୍ ସବୁ ମେଟାଲ୍ ବି ସବୁ ରାସ୍ତାରେ ସବୁ ଦିଶୁଛି। ଯିବାର ଆଇବାର ଆମର ସବୁବେଳେ ଆମର ଖେତ୍କେ ଯିବାର୍ ଲାଗି ସବୁବେଳେ ଆମର କାମ ଏଇଟା। ଚାଷୀ ଲୋକ କମେଇକି ଖାଇଲେ ଯେ ଚଲେ, ଲେକିନ୍ ରାସ୍ତା ସବୁ ଏନ୍ତା କେଚରା ହେଇ ପଡ଼ିଛି, କେନ୍ସି କିଏ ବି ଧ୍ୟାନ ନା ଦେବା। ହେଲେ କେତେ ଗୁଲଗୁଲା ହଉଛି ତମେ ଦେଖୁଛ ତ। ଛୁଆମାନେ ଚାଲିକି ରହୁଛନ୍। ଆର୍ ଦେଖ, ମୁଇଁ ବି ଦେଖ ତମର ସାମ୍ନା ଚାଲି ଚାଲି ଆଉଛେଁ। ହେଲେ କେନ୍ କିସମର ମନୁଷ୍ ଅଛନ୍ ଆର୍ ଆମର କେନ୍ କିସମ ଆମର ଗାଁ ଆର୍ ଧର ସେ ମନ୍ତ୍ରୀ ନେତା କହିକି ଆମର୍ ଗାଁକେ କିଏ ପହଲା ଧ୍ୟାନ ନା ଦେବା। ହେଲେ ଏନ୍ତା ତ ଅସୁବିଧା ଚାଲିଛି ଆଜ୍ଞା, ଆର୍ କାଣା କର୍ମି?
ମୋର୍ ନାଁ ସୁଭାଷ ଭୁଏ। ମୁଇଁ ହଳଦୀ ଗ୍ରାମର ବାସିନ୍ଦା, ଜାଙ୍ଗେଡ଼ ପଞ୍ଚାୟତ ଆମର୍ ଆଉ ଜିଲ୍ଲା ବରଗଡ଼। ଆଜ୍ଞା, ଅଭିଯୋଗଟା ହଉଛେ ଇ ଆମର ରାସ୍ତା ଉପରେ ଇ ବ୍ରିଜ୍ଟା ଖରାପ ହେଇଯାଇଛେ, ମାନେ ଭାଙ୍ଗି ପଡ଼ଲାନ। ଆଉ ଇ ଉପରେ ଭାରି ଭାରି ଯାନବାହନ, ମାନେ ଟ୍ରାକ୍ଟର, ଧାନ ଗାଡ଼ି ଆଉ ବଡ଼ ବଡ଼ ଗାଡ଼ି ମାନେ ବି ଯାଉଛେ ଆଉ ବିପଜ୍ଜନକ ହେଇଗଲାନ। ବ୍ରିଜ୍ଟା କେତେବେଲେ ବି ଭାଙ୍ଗିପାରେ, ପୁରା ଭାଙ୍ଗିଗଲାନ, ପୁରା ମାନେ ଦୁଇ ଫାଲ୍ ହେଇଗଲାନ ଆଜ୍ଞା। ଆଉ ସରକାରକେ ଆମେ ବହୁତ ମାନେ ଶୁନାଲୁନ, ମାନେ ଆମର୍ କଥା କିଛି ନା ଶୁନବାର୍। ଆଉ ପେପରରେ ନ୍ୟୁଜ୍ ବି ଦେଲୁନ, ଏଇଟା ବି ନା ଶୁନବାର୍ କେହେ। ଆଉ ପାଖେ ପାଖେ ସବୁ ରୋଡ଼ ହେଇଗଲାନ ଆମର୍ କୁକେତ୍ରାନୁ ଜାଙ୍ଗେଡ଼ ତକ୍ ଯେନ୍ ରାସ୍ତା ଯାଇଛେ, ଖାଲି ରାସ୍ତାଟା ନାଇଁ ହେଇପାରବାର୍, ଏଇ ବ୍ରିଜ୍ଟା ପୁରା ଭାଙ୍ଗିଗଲାନ ଆଜ୍ଞା। ଛୋଟ ଛୋଟ ଛୁଆମାନେ ପଢ଼ି ଯାଉଛନ୍ ଏ ବାଟୁ, ବୁଢ଼ା ବୁଢ଼ୀମାନେ ଭତ୍ତା ନେଇ ଯାଉଛନ୍ ଆଜ୍ଞା। ବହୁତ ଆକ୍ସିଡେଣ୍ଟ ହେଇଯାଉଛେ ଏନୁ, ଇ ବ୍ରିଜ୍ ଭାଙ୍ଗି ଯିବାର୍ ଲାଗି। କେତେ କେତେ ଅସୁବିଧା ହଉଛେ ଆଜ୍ଞା ଆମକୁ।
ମାନେ
ସେ କଥା ଆଜ୍ଞା କହି ନାପାରେ। ଏଇ ରାସ୍ତାରେ ଯାଉଛନ୍ ବି, କିନ୍ତୁ ବ୍ରିଜ୍କେ ପୁରା ଅଣଦେଖା କରୁଛନ୍। ବହୁତ ମାନେ ତାଙ୍କୁ କୁହାହଉଛେ, ସରକାରକେ ବି ବହୁତ ଅନୁରୋଧ କରାହଉଛେ, କିନ୍ତୁ ବହୁତ ଅବହେଳା କରୁଛନ୍, ପୁରା ଅଣଦେଖା କରୁଛନ୍ ଆମର ଏଇ ଗ୍ରାମ ପ୍ରତି ଟିକେ।
ମାନେ କେନ୍ସି ବି ଜନପ୍ରତିନିଧି, ୟାନି କି ଆମର ବିଧାୟିକା ମ୍ୟାଡ଼ାମଙ୍କର ବି ମାନେ ଦୃଷ୍ଟିଗୋଚର ନାଇଁ ହେଇପାରବାର୍ କି? କାଣା?
ନାଇଁ। ନାଇଁ, କିଛି ସୁବିଧା ନାହିଁ।
ଆଚ୍ଛା, ସରପଞ୍ଚଙ୍କର ଦୃଷ୍ଟିଗୋଚର ହଉଛି କି ନାଇଁ ହେବାର୍?
ଆଜ୍ଞା, ଯାଉଛନ୍ ତ ଏଇ ରାସ୍ତାନୁ ସବେ, ବାକି କୁହା ବି ହଉଛି ତାହାକୁ, ଆଉ କିଛି ମାନେ ଅଣଦେଖା କରୁଛନ୍। ସରକାର କି ପ୍ରଶାସନକେ ଆମେ ଅନୁରୋଧ କରୁଛୁ ଯେ ଯେତେ ଜଲ୍ଦି ହେଇପାରବା, ମାନେ ଆମର ବ୍ରିଜଟା ଟିକେ କାମ ହେଲା ଭଲ୍ ହେତା, ଆମେ ଉପକୃତ ହେତୁ ଗ୍ରାମବାସୀ ବୋଲିକରି ମୁଁ ଅନୁରୋଧ କରୁଛେଁ।
ହଳଦୀ। ମୋ ନାଁ ଧନେଶ୍ୱର ଭୋଇ। ମୁଇଁ ଗାଁର ଜଣେ ପଞ୍ଚାୟତ ହେଉଛି ଜାଙ୍ଗେଡ଼, ଥାନା ଅତାବିରା, ଜିଲ୍ଲା ବରଗଡ଼। କୁହା ହବ ଯେ ଆଜ୍ଞା, କେହି ତ ନାଇଁ ଶୁଣବାର୍, ନାଇଁ ଆସବାର୍ ଯିବାର୍। ଆମେ ପଡ଼ିକିରି ହେନ୍ତେ ରହିଛୁ। ଆମର୍ ଛୁଆ ପିଲା ବି ପଢ଼ି ଯାଉଛନ୍ ଜାଙ୍ଗେଡ଼। ଆମର୍ ପଞ୍ଚାୟତ ବଡ଼ ସ୍କୁଲ ଜାଙ୍ଗେଡ଼, ଭତ୍ତା ବି ପାଉଛୁ ସେଠାନୁ। ଯିବାର ଆସବା ଲାଗି ବହୁତ ସୁବିଧା। ଇହାଦେ ଦେଖୁନ୍, ଧାନ ଗାଡ଼ି ବି ଇ ବାଟେ ଯାଉଛେ, ସବୁ ଆସୁଛେ। ଆଉ ଛୋଟ ଛୋଟ ଛୁଆମାନେ ଟିକେ ବର୍ଷା ହେଇଗଲା ଏ ବାଟେ ପଢ଼ି ବି ଯାଇ ନାଇଁ ପାରବା।
କେନ୍ତା ଏଇଟା?
ଫାଲ୍ ତ ହେଇଛେ ଆଜ୍ଞା, ଧସ୍କି ବି ଯିବାଟା, ଲୋଡ଼ ଗାଡ଼ି ଯଦି ଯିବା ଧସ୍କି ବି ଯିବା, ଏଟା କିଏ କହିପାରବା ଆଜ୍ଞା? ଏଟା ସମ୍ଭବ ଆଜ୍ଞା? ଯେନ୍ କିସ୍ମା ଫାଟ ହେଇଛି, ଧାନ ଗାଡ଼ି ବି ଯାଉଥିବା ବି ପଲଟି ବି ମାରବା, ପାଏନ୍ ଆଉଥିବାର ରାପି ବି ନେଇଯିବା, ଯେନ୍ ଯିବାର ଆସବା ଟିକେ ବି ବନ୍ଦ ହେଇଯିବା।
ମୋ ନାଁ ହେଉଛି ଭାଗବତିଆ ସିଂ, ଜାଙ୍ଗେଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖୁନ୍, ଯେନ୍ ହଳଦୀ, ସେଟା ହଳଦୀ ଗାଁକେ ସଂଯୋଗ କରୁଛି, ଆମର ପଞ୍ଚାୟତରୁ ହଳଦୀ ଗାଁକେ ସଂଯୋଗ କରବାର ଗୋଟେ ବ୍ରିଜ୍ଟି, ସେଟା ବହୁତ ବର୍ଷ ଆଗରୁ ନିର୍ମାଣ କରାହେଇଥିଲା। ବର୍ତ୍ତମାନ ବିଗତ ପ୍ରାୟ 7 ମାସ 8 ମାସ ହେବା ସେ ବ୍ରିଜ୍ର ଟିକେ ଖରାପ ଅବସ୍ଥାରେ ଅଛି। ଆଉ ଗାଡ଼ି ମଟର ନାଇଁ ଯିବା, ଚଳାଚଳର କରି ହେଉଛି, ସାଇକେଲ କିମ୍ବା ମୋଟର ସାଇକେଲ ଯାଇ ଆସି ହେଉଛି। ଆଉ ଯେତେବେଳେ ଗାଁ ଲୋକ ଅଭିଯୋଗ କଲେ ଏନ୍ତା ପ୍ରକ୍ରିୟା ହେଇଛି, ଅସୁବିଧା ହେଇଛି, ମୁଁ ଯାଇକି ସେ ଜାଗାରେ ଦେଖିଲି। ଆମର ବିଡ଼ିଓ ମହାଶୟଙ୍କୁ ବି ଜଣା ହେଲା। ଯେହେତୁ ଜଣା ହେଲା, ଜେଇ ଏବଂ ବିଡ଼ିଓ ମହାଶୟ ଆସିଲେ ଆଉ ଦେଖିଲେ ସେଟା ଯେ କିଛି ଗୋଟେ ମରାମତି କରିହେବା ବୋଲି ଦେଖିଲେ। କିନ୍ତୁ ସେ ବ୍ରିଜ୍ର ଅବସ୍ଥା ଯେନ୍ତା ହେଇଛି, ଆମର ପଞ୍ଚାୟତର କୌଣସି, ଆମର ତ ପଞ୍ଚାୟତର ଫଣ୍ଡଟା ସୀମିତ ହେ, ତ ଆମେ ସେଥିରେ ମରାମତି କଲେ ବି ସେଇଟା ଦୀର୍ଘସ୍ଥାୟୀ ନାଇଁ ହୁଏ। ତ ସେଥିର୍ଲାଗି କରି ଆମେ ଉପରିସ୍ଥ ଅଫିସ ବି ଜଣା ହେଲା, ଆମର ମାନନୀୟ ବିଧାୟିକା ଶ୍ରୀମତୀ ସାଇନି ଛୁଡ଼ାକୁ ଜଣା ହେଲା। ସେ ସେଟା ସେ କହିଲେ ଯେ ଆମର ସେ ବ୍ରିଜ୍କେ ଆଗରୁ ମୁଁ ଦେଖିଛେ, ଜାଣିଛେ, ଆଉ ସେଟା ବିଜୁ ସେତୁରେ ନେବାର୍ ଲାଗି ପ୍ରସ୍ତାବ ଦିଆହେଇଛି ଆର୍ ସେଟା ଏପ୍ରୁଭ୍ ବି ହେଇସାରିଛି, ଆଉ ବହୁତ ଜଲ୍ଦି ଟେଣ୍ଡର ହେଇକି ସେଟା ବିଜୁ ସେତୁ ନିର୍ମାଣ କରାଯିବ ବୋଲି ସେ କହିଲେ। ତ ଆମେ ପଞ୍ଚାୟତର ତ ଆର୍ଥିକ କ୍ଷମତା ବହୁତ ସୀମିତ ହେ, ସେଥିର୍ଲାଗି ଆମେ ସେଟାକେ ଯଦି ମରାମତି କଲେ ବି ସେଟା ଯେହେତୁ କଲେ ବି କିଛି ସୁଫଳ ନାଇଁ ମିଲେ। ଫିର୍ ବି ଆମେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରିଛେ ମୁଇଁ ଯେ ତାର୍ କିଛି ଯଦି ହେଇପାରବା, ଆପଣଙ୍କର ଆମର ସମିତି ଆଡ଼ୁ, ବ୍ଲକ୍ ଆଡ଼ୁ କିଛି ଯଦି ଅନୁଦାନ ଆସ୍ତା, ଆମର ପଞ୍ଚାୟତ ଆଡ଼ୁ କିଛି ମିଶେଇକିରି ତାକେ ଟିକେ କିଛି ସାମୟିକ ବ୍ୟବସ୍ଥା କରାଯିବା ବୋଲିକିରି ମୁଇଁ ତାଙ୍କୁ ଜଣେଇଛେ। ଆର୍ ସେ ମୋତେ କହିଛନ୍ ବହୁତ ଶୀଘ୍ର ସେଥିରେ ମରାମତି କର୍ମା, ଆଉ ଯେ ପର୍ଯ୍ୟନ୍ତ ବିଜୁ ସେତୁ ହେବା ତ ନିଶ୍ଚୟ ହେବା ସେଟା। ଆଉ ଗମନାଗମନ ସୁବିଧା ଲାଗି ବର୍ତ୍ତମାନ ଆସିପାରୁଛନ୍, ମୋର୍ ନଜରରେ ଅଛି। ଆଉ ମୋର୍ ପଞ୍ଚାୟତର ଲୋକମାନେ ତାଙ୍କର ସୁବିଧା ଅସୁବିଧା ବୁଝବା ଲାଗି ଆମେ ଅଛୁ, ଆଉ ତାଙ୍କର ସେ ଅସୁବିଧାକେ ବହୁତ ଶୀଘ୍ର ଆମେ ଦୂର କରବାର୍ ଲାଗି ଚେଷ୍ଟା କରବୁ।
ସାର୍, ଯେ ଆସବାର୍ ଲାଗି ଛୁଆ ପିଲାମାନଙ୍କର ବି ଯିବାର୍ ଆଇବାର୍ ଲାଗି ଟିକେ ଅସୁବିଧା ହଉଛେ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର୍ ମାନେ ପଞ୍ଚାୟତକେ ଚାଉଲ୍ କି ଗହମ କି ଭତ୍ତା ନେଇ ଆଇବାର୍ ଲାଗି ବି ବୁଢ଼ା ବୁଢ଼ୀମାନଙ୍କୁ ଟିକେ ସେ ଜାଗାରେ ଅସୁବିଧା ହଉଛେ, ଯେନ୍ଟାକି ବ୍ରିଜ୍ଟା ଆଁ କରିଛେ। ତ କହେବାର୍ ଉଦ୍ଦେଶ୍ୟ ଏଇଟା ସାର୍ ଯେ ଆପଣମାନେ ଗୋଟେ ସରପଞ୍ଚର ମୁଖିଆ ରହିକରି ବି ଆପଣଙ୍କର ଜାଗା ମାନକେ ଏଇଟା ହେବାରଟା ଏଇଟା କାଣା କେନ୍ତା ଆକ୍ଚୁଆଲି ପ୍ରକୃତରେ ଏଇଟା ମରାମତି କେବେ ତକ୍ ହେଇପାରବା, କାଣା କେନ୍ତା କି ଆକ୍ଚୁଆଲି ବିଜୁ ସେତୁରେ କେବେ ଏଇଟା ନିର୍ମାଣ ହୋଇପାରବା?
ଦେଖୁନ୍, ସେଟା ତ ଉପରିସ୍ଥ କଥା ହେ। ବିଜୁ ସେତୁ ଯେନ୍ ଏପ୍ରୁଭ୍ ହେଇଛି, ମଞ୍ଜୁର ହେଇଛି, ସେଟା ଟେଣ୍ଡର ପ୍ରକ୍ରିୟା ଅଛି, ଆଇନ ଗୋଟେ ପ୍ରୋସିଜିଅର୍ ଅଛି, ସେ ପ୍ରୋସିଜିଅର୍ ଅନୁସାରେ ହେବା। ସେଟା ନିଶ୍ଚୟ ହେବା, ହେଇସାରିଲାନ ସେଟା। ଟିକେ ସମୟ ସାପେକ୍ଷ ହେ, ବହୁତ ଜଲ୍ଦି ହେବା।
କିନ୍ତୁ ପଞ୍ଚାୟତରେ ଆଗରୁ ନିର୍ମାଣ ହେଇଥିଲା, ପୁରାତନ ପୋଲ ଲାଗି ସେଟା ନଲ୍ ଯେନ୍ ଦିଆ ହେଇଥିଲା, ସେଟା ସେଥିର୍ଲାଗି ସେଟା ଖରାପ ହେଇଯାଇଛି। ବର୍ତ୍ତମାନ ଚାଲି ଆସିକିରି ଯିବା ଆସିବା କରୁଛନ୍ ଲୋକ। ଆଉ ପଞ୍ଚାୟତକେ ଯଦି ଆସବାର୍ ଲାଗି ହେଲେ ଅସୁବିଧାର ସମ୍ମୁଖୀନ ତ ବେଶୀ ନାଇଁ ହେବାର୍। ସେ ରାସ୍ତା ଟିକେ ସର୍ଟ ପଡ଼ୁଛେ, କିନ୍ତୁ ଆମର ସୋଢ଼ାପାଲି ବାଟୁ ବି ବାଇପାସ୍ ଅଛି, ସେମାନେ ଆସିପାରିବେ, ଗାଡ଼ି ମଟର ଆସିପାରବା, ଟିକେ ବୁଲିକିରି ଆସବାର୍ ପଡ଼ବା। କିନ୍ତୁ ଅସୁବିଧା ହଉଥିବା ନିଶ୍ଚୟ, କାଁ କରି ଏଇଟା ଗୋଟେ ପାଖର ଆସିଲେ ଗୋଟେ ପାଖେ ଆସିପାରେ, ପଞ୍ଚାୟତକେ ଅଧ କିଲୋମିଟର ପଡ଼ବା। ଆଉ ସିଆଡ଼ୁ ଗଲେ ପୁରା ଅଧ କିଲୋମିଟର ଉପର ଟିକେ ଉପରେ ପଡ଼ବା, ବୁଲିକିରି ଆସବାର୍ ଲାଗି ରାସ୍ତା ଭଲ ଅଛି ସିଆଡ଼େ। କିନ୍ତୁ ଯେହେତୁ ଆମର ପଞ୍ଚାୟତର ଅଧିବାସୀମାନେ ଆସୁଛନ୍, ବହୁତ କାମରେ ପଞ୍ଚାୟତକେ ବି ଆସୁଛନ୍, ତ ମୋତେ ବି ଦେଖୁଛେ ମୁଇଁ କେତେ ଜଲ୍ଦି ହେଇପାରବା, ମୁଇଁ ସେ ଦିଗରେ ଚେଷ୍ଟା କରିଛେ। ଆଉ ବହୁତ ଜଲ୍ଦି ମରାମତି କାର୍ଯ୍ୟଟା ବି କରିଦେବୁ ଆମେ। ଯଦି ସେଟା ଲୋକମାନେ ଆସିବାର ଯିବାର ଅସୁବିଧା ହେଉଛି, ବହୁତ ଜଲ୍ଦି ଆମେ ଆମର ଯେନ୍ ଅଛନ୍ ସହକାରୀ ଇଞ୍ଜିନିୟର, ତାଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଆମେ ବହୁତ ଜଲ୍ଦି ତାର ମରାମତି କାର୍ଯ୍ୟ ବି ସାରିକିରି ଲୋକମାନେ କେନ୍ତାକରି ଆସି ବି ପାରବେ। ଆସୁଛନ୍ ବର୍ତ୍ତମାନ, କିନ୍ତୁ ଟିକେ ତାର ମରାମତି ଦରକାର ଅଛି। ଆଉ ବହୁତ ଜଲ୍ଦି, ବହୁତ ଶୀଘ୍ର ଆମେ ସେ ମରାମତି କାର୍ଯ୍ୟ କରିଦେବୁ।